ଦାୟିତ୍ୱ ନେବା ପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲେ ପୋଲସରା ନିର୍ବାଚନ ମଣ୍ଡଳୀର ଜନତା। ପୋଲସରା ନିକଟ ମାର୍ଦା ମନ୍ଦିରଠାରେ ପହଞ୍ଚିବା ପରେ ହଜାର ହଜାର ସମର୍ଥକ ଜନସାଧାରଣ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ପୋଲସରା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା, 4.5 କୋଟି ଓଡ଼ିଆର ଆଶାର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଗଞ୍ଜାମ ଜିଲ୍ଲା, ତାଙ୍କ ନିଜ ଜିଲ୍ଲାରୁ ମୋତେ ମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। ମୋ ବିଭାଗ ହେଉଛି ଶ୍ରମ ବିଭାଗ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣମାନେ ଜାଣିଥିବେ, ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ପାଖରେ ଯେଉଁ 5T ଚାଲିଛି, ସେ 5Tକୁ ରୂପାନ୍ତରିତ କରି ଲୋକମାନଙ୍କ ପାଖରେ ସଫଳ ପହଞ୍ଚିବୁ।
ଯେଉଁ ପ୍ରକାର ଆଶା ଥିଲା, ସେ ଆଶା ଆଜି ସଫଳ ହେଇଛି। ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ବିଶ୍ୱାସ ପ୍ରକଟ କରିଛନ୍ତି। ମନ୍ତ୍ରୀ ରୂପରେ ଆମେ ଶ୍ରୀକାନ୍ତ ସାହୁଙ୍କୁ ଦେଖୁଛୁ ଏବଂ ସଦାସର୍ବଦା ସିଏ କଠିନ ପରିଶ୍ରମ କରନ୍ତି, ଗରିବ ଲୋକମାନଙ୍କୁ ସହାୟତା କରନ୍ତି। ବୁଢ଼ାବୁଢ଼ୀମାନଙ୍କର ମଧ୍ୟ ତାଙ୍କ ପ୍ରତି ବହୁତ ଅଶେଷ ଆଶୀର୍ବାଦ ରହିଛି। ସମସ୍ତଙ୍କର ଖୁସି ଆଉ ଶ୍ରଦ୍ଧାରୁ ଆଜି ସେ ମନ୍ତ୍ରୀ ପଦ ପାଇଛନ୍ତି। ଆମ ଅଞ୍ଚଳରେ ନିଶ୍ଚିତ ପ୍ରକାରେ ଆଉ ବିକାଶ ହେବ।
ସରପଞ୍ଚ ଥିଲା ସମୟରୁ ଆମେ ତାଙ୍କ ପାଖରେ ଅଛୁ। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ବିଶେଷ କରି ଏ ଯେଉଁ ଦୁଃଖୀ ରଙ୍କି ଆମର ଯେଉଁ ବୃଦ୍ଧାଶ୍ରମ କରୁଛନ୍ତି, ତାର ଯେଉଁ ଲୋକମାନଙ୍କ ଯେଉଁ ସେବା କରୁଛନ୍ତି, ବୋଧେ ସେ ସେବାର ଲୋକମାନଙ୍କର ଆଶୀର୍ବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ଦେଇଛନ୍ତି। ଏବଂ ଯେଉଁ ଆମର ବିକାଶ ଧାରା ଚାଲିଥିଲା ପୋଲସରା ନିର୍ବାଚନ ମଣ୍ଡଳୀର, ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ଦିନେ ନା ଦିନେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସାରଙ୍କର ଏ ଯେଉଁ ଲୋକମାନଙ୍କ ସେବା, ନିଶ୍ଚିତ ଭାବେ ଦିନେ ମନ୍ତ୍ରୀ ହେବେ। ଆଜି ଆମର ସେ ଆଶା ସ୍ୱପ୍ନ ସାକାର ହେଇଛି।
ଆଉ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ଆଜି ନବୀନ ବାବୁ ତାଙ୍କୁ ପୁରସ୍କୃତ କରିଛନ୍ତି, ଆମକୁ ଗୋଟେ ଯୁବ ମନ୍ତ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏ ଅଞ୍ଚଳ ସ୍ୱାଭାବିକ ଭାବେ ଆଶା କରିଛନ୍ତି, ଆଉ ଆଶାଠୁ ଅଧିକ ବିକାଶରେ ଆମର ଲକ୍ଷ୍ୟ ରହିଛି। ଆଉ ଆମେ ଶ୍ରୀକାନ୍ତ ବାବୁଙ୍କ ଠାରୁ ଏତିକି ଆଶା କରୁଛୁ, ସେ ଏରିଆରେ ଯେତିକି କାମ କରୁଥିଲେ ଆହୁରି କ୍ଷିପ୍ର ଗତିରେ କାମ କରନ୍ତୁ।